ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 28 ତାରିଖ ଡିସେମ୍ବର ମାସ 2022 ମସିହା, ବୁଧବାର ଅଛି, ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ତିଥି ହେଉଛି ଷଷ୍ଠୀ, ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 11:48ରୁ 1:09 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି, କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 7:50ରୁ 8:33 ପର୍ଯ୍ୟନ୍ତ ଶୁଭ ସମୟ ଅଛି, କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଯେମିତି ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି, ଏଇଟା ହେଉଛି ଏକ ସ୍ଥିର ଲଗ୍ନ। ସ୍ଥିର ଲଗ୍ନ ଯେତେବେଳେ ଚର ସ୍ଥିର ଦ୍ୱାତ୍ମିକ ଥାଏ, ଯେତେବେଳେ ସ୍ଥିର ଲଗ୍ନରେ ମାନେ ସ୍ଥିର ରାଶି ଯେଉଁଟା ରହିଲା କୁମ୍ଭ, ବୃଷ, ସିଂହ, ବିଛା, ସେତେବେଳେ ଆପଣ କୌଣସି ଅପରେସନ୍ ଯଦି କରୁଛନ୍ତି, ବିଶେଷ ଭାବରେ ଗୋଟେ ଶରୀରର ଖରାପ ଅଛି ଏବଂ ଆପଣଙ୍କର ଅପରେସନଟାକୁ ଡକ୍ଟର କହିଛନ୍ତି 15 ଦିନ ମାସେ, କେମିତି ସପୋଜ ଯେମିତି ଆମର କିଡ଼ନୀ ଲିଭର ହେଲା, ଯେଉଁ ଅପରେସନକୁ ଟିକେ ଟାଇମ୍ ଟେକିଂ ଏବଂ ଗୋଟେ ଡେଟ୍ ବାହାର କରିକି କରାଯାଉଛି, ଯଦି ସେମିତି ହିସାବରେ ଦେଖିବା, ଯେତେବେଳେ ଆଜି ମୁଁ ଏଥିପାଇଁ ଏଇଟା କହିଲି କି ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି, ଏଇଟା ହେଉଛି ସ୍ଥିର ଲଗ୍ନ। ସେଭଳି ଭାବରେ ଆଜିର ଡେଟ୍ରେ ଯେମିତି କୁମ୍ଭରେ ଚନ୍ଦ୍ର 2.5 ଦିନ ରହନ୍ତି, ଯେତିକି ସମୟ ପର୍ଯ୍ୟନ୍ତ ରହିବେ ସେଇ ସମୟରେ ଯେତେବେଳେ ଆମେ ଆମର ଅପରେସନ୍ କିଛି କରିଥାଉ, ଏହା ଅପରେସନ୍ ସକ୍ସେସଫୁଲ୍ ହେଇଥାଏ। ଏବଂ ଅପରେସନ୍ରେ ଯେମିତି ବହୁତ ସମୟରେ କିଛି କପଡ଼ା ରହିଯିବା, ତୁଳା ରହିଯିବା, ସେ ଇଞ୍ଜେକ୍ସନ୍ ଛୁଞ୍ଚି ପେଟ ଭିତରେ ରହିଯାଇଥାଏ ବା ଅପରେସନ୍ଟା କିଛି ତାର ରିଆକ୍ସନ୍ ହେଇଥାଏ, ଠିକ୍ ଭାବରେ ଅପରେସନ୍ଟା ସେ ଜାଗାରୁ ବ୍ଲଡ଼ କେମିତି ବାହାରିଥାଏ, ଶୁଖି ନଥାଏ। ତ ଯେତେବେଳେ ଚର ରାଶିରେ ଚନ୍ଦ୍ର ଥାଆନ୍ତି ବା ଦ୍ୱାତ୍ମିକରେ ଥାଆନ୍ତି, ସେତେବେଳେ ଆଉ ଅଷ୍ଟମ ଚନ୍ଦ୍ର ହେଇଥାଏ, ସେତେବେଳେ ବହୁତ କଷ୍ଟ ଆସିଥାଏ। ତେଣୁ ମନେ ରଖନ୍ତୁ, ଯେତେବେଳେ ଯେମିତି ସ୍ଥିର ଲଗ୍ନରେ ଚନ୍ଦ୍ରମା ରହିଛନ୍ତି, ସେମିତି ଯଦି ଅପରେସନ୍ କରନ୍ତି ତ ଏହା ବହୁତ ସକ୍ସେସ୍ ହେଇଥାଏ, ସେମାନଙ୍କର ଅପରେସନ୍ ଠିକ୍ ହେଇଥାଏ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅର୍ଥ ଆସିବ, ମନରେ ଏକ ବହୁତ ସୁନ୍ଦର ଆନନ୍ଦ ଭିତରେ ଆପଣ ରହିବେ। ଯେଉଁ ଆପଣ ଏମିତି ଏକ ବ୍ୟକ୍ତିକୁ ଆଜି ଭେଟିବେ ଯେଉଁଥିରେ କି ଆପଣ ଲାଗିବ ନାହିଁ ୟାଙ୍କ ଦ୍ୱାରା ହିଁ ମୋର ଷ୍ଟ୍ରେସ୍ ସବୁ ପଳେଇ ଯାଉଛି, ଏହି ମୋର ବହୁତ ଭଲ ସାଙ୍ଗ, ବହୁତ ଭଲ ସାଙ୍ଗ ଦୋସ୍ତି ୟାଙ୍କ ସହିତ ହେଇପାରିବ। ତ ଆଜି ଏମିତି ମାହୋଲଟା ପୁରା ପଜିଟିଭ ରହିବ, ଖୁସି ଆପଣ ବହୁତ ରହିବେ, ମନର ବହୁତ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ, ଦାମ୍ପତ୍ୟ ସୁଖ ମିଳିବ, ସନ୍ତାନଙ୍କ ଠାରୁ ଖୁସି ମିଳିବ, ଅର୍ଥ ଆସିବ, ନାମ ଯଶ ଖ୍ୟାତି ସବୁକିଛି ମିଳିବ, ନୂତନ ବସ୍ତ୍ର ପରିଧାନ କରିପାରନ୍ତି, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କାରବାର ବହୁତ ଭଲ ରହିବ, ସନ୍ତାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ, ମାଆଙ୍କ ଠାରୁ ଅର୍ଥ ମିଳିବ, ପୁରୁଣା ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆର୍ମି, ଏୟାରଫୋର୍ସ, ନେଭିରେ ଯଦି ଆପଣଙ୍କର ଜବ୍ ଅଛି ନା, ସେଥିରୁ ଆପଣଙ୍କୁ ନିଶ୍ଚୟ ଭାବରେ କିଛି ଲାଭବାନ ମଧ୍ୟ ସେଥିରୁ ଆପଣ ରହିବେ। କିନ୍ତୁ କୌଣସିଠାରେ ମାନିଜାମିନି ଆଜି ହୁଅନ୍ତୁ ନାହିଁ। ଆପଣଙ୍କର ମନର ଏକ ବହୁତ ଦିନ ହେଲା କିଛି ଗୋଟେ କଷ୍ଟ ଆପଣଙ୍କ ଭିତରେ ଥିଲା, ସେ କଷ୍ଟ ଆପଣଙ୍କର ଦୂର ହେଇଯିବ। ଲୋକ ସମ୍ପର୍କ ବହୁତ ବଢ଼ିବ, ରାଜନୀତି କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟି ଆଜି ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁ ସଫଳତା ପ୍ରାପ୍ତି ହେବ, ମନର ଇଚ୍ଛା ଅଭିଳାଷା ପୂରଣ ହେବ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ବିଶେଷ ଭାବରେ ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ନୂତନ ଅପରଚ୍ୟୁନିଟି କିଛି ଆସିବ, ପଦ ପଦବୀ ଆପଣଙ୍କୁ ମିଳିପାରେ, ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ, ପ୍ରମୋସନ୍ ହେଇପାରେ, ନୂତନ ଜବ୍ ମିଳିପାରେ, ଲୋକ ସମ୍ପର୍କ ବଢ଼ିବ, ବିଜନେସ୍ କ୍ଷେତ୍ର ଭଲ ରହିବ, ଆପଣଙ୍କର ସିନିୟର ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। ବା ଆପଣ କୌଣସି କାର୍ଯ୍ୟକୁ ଅଧା ଛାଡ଼ି ଦେଇଥିଲେ, ଆପଣ ସେ କାର୍ଯ୍ୟକୁ ଶିଖିନଥିଲେ, ସେଟା ଅଫିସର କାର୍ଯ୍ୟ ହେଉ ବା ଆପଣଙ୍କର ବିଜନେସ୍, ସବୁ କ୍ଷେତ୍ରରେ ଆମେ କିଛି କିଛି ଶିଖିବାର ଅଛି। ତ ସେମିତି ଆପଣ କୌଣସି କାର୍ଯ୍ୟକୁ ଅଧା ଛାଡ଼ି ଦେଇଥିଲେ, ଆପଣ ଶିଖିପାରିନଥିଲେ, ସେ କାର୍ଯ୍ୟ ଆପଣଙ୍କର ବହୁତ ସୁଚାରୁ ରୂପରେ ସୁନ୍ଦର ଭାବରେ ଆପଣଙ୍କର ସେ କାର୍ଯ୍ୟଟି ଆଜି ହୋଇଯିବ। ମାନସିକ ଶାନ୍ତି ଆପଣ ଆଜି ଫେରି ପାଇବେ।
ଖୁସି ଆପଣଙ୍କ ପାଖକୁ ଆସିବ। ଆପଣଙ୍କୁ ପଦ ପଦବୀ ମିଳିପାରେ। IT କ୍ଷେତ୍ରରେ, ଫାଇନାନ୍ସ ସେକ୍ଟରରେ ଯଦି ଆପଣଙ୍କର ଜବ୍ ଅଛି, ଆପଣଙ୍କ ପାଇଁ କିଛି ଶୁଭ ଅପରଚ୍ୟୁନିଟି ମଧ୍ୟ ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କିଛି ଟେନସନରୁ ଆପଣ ବାହାରି ଆସିବେ, କିଛି କିଛି ରିଲାକ୍ସ ଫିଲ୍ ହେବ। ମାନସିକ କଷ୍ଟରୁ ଆପଣ ମୁକ୍ତ ହେଇଯିବେ। ଆପଣଙ୍କୁ ଏକ ଯେମିତି ଗୋଟେ ଡିଭାଇନ୍ ପାୱାର ଆପଣଙ୍କ ସହିତ ଅଛି, ସେମିତି ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ କଷ୍ଟ, ବ୍ୟାଙ୍କର ଲୋନ୍ ହେଲା ବା ଆପଣଙ୍କର ପରିବାର ଭିତରେ କାହାର ସ୍ୱାସ୍ଥ୍ୟର ସମସ୍ୟା ବା କିଛି ବି କୌଣସି ଘଟଣା ଆଜି ଆପଣଙ୍କୁ ବହୁତ କିଛି ଖୁସି ଦେବ। ଶାନ୍ତି ଆପଣଙ୍କ ଜୀବନରେ ବହୁତ ଆସିବ। ମାନସିକ କଷ୍ଟରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ଅଛି। ଭାଗ୍ୟ ସାଥ ଦେବ। ଆପଣ ପୂଜା ପାଠରେ ବହୁତ ସମୟ କାଟିବେ। ଭଲ ଭଲ ଲୋକଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ, ଯେଉଁଠି ଆପଣଙ୍କୁ କିଛି ଭଲ ଜ୍ଞାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଏକ ଭାବର ଆଦାନ ପ୍ରଦାନ, ଆପଣ ଯେଉଁ ଜାଗାରେ ଯିବେ, ସେଠି ଆପଣମାନଙ୍କୁ ଲୋକମାନେ ଭଲ ପାଇବେ। ଆପଣଙ୍କ ସହିତ ଆଜି ଯେଉଁମାନେ ମିଶିବେ, ସେମାନେ ବି ଆପଣଙ୍କୁ ଭଲ ପାଇବେ, ଆପଣ ମଧ୍ୟ ସେମାନଙ୍କୁ ଭଲ ପାଇବେ। କୌଣସି କାର୍ଯ୍ୟ ଆପଣଙ୍କର ଗୋଟେ ଛୋଟରୁ ଛୋଟ କାର୍ଯ୍ୟ ପାଇଁ ଆପଣ ବହୁତ ଧାଁ ଧପଡ଼ ହେବାକୁ ପଡ଼ୁଥିଲା, ଆପଣ ସେଥିପାଇଁ ବହୁତ ଅର୍ଥ ଖର୍ଚ୍ଚ କରିଦେଇଛନ୍ତି, କିନ୍ତୁ ଆଜି ଆପଣଙ୍କୁ ବିନା ଅର୍ଥରେ ସେ କାର୍ଯ୍ୟଟି ଆପଣଙ୍କର ହେବ ଏବଂ ଆପଣଙ୍କୁ ସେଠିକି ଧାଁ ଦୌଡ଼ କରିବାକୁ ପଡ଼ିବ ନାହିଁ, ପରିଶ୍ରମ ମଧ୍ୟ ରହିବ ନାହିଁ। ବହୁତ ଇଜିରେ ଆପଣ ସେ କାର୍ଯ୍ୟଟିକି ଆଜି ହାସଲ କରିନେବେ। ବହୁତ କିଛି ଖୁସି ଆଜି ଆପଣ ପାଇବେ। ଆପଣଙ୍କର ମନୋବଳ ବଢ଼ିବ। ଆପଣଙ୍କର ମାନସିକର ସ୍ଥିତି ଯେମିତି ଯାହା ଥିଲା ଲାଷ୍ଟ କିଛି ଦିନ ହେଲା, ଯଦି ଆପଣ କିଛି ଟେନସନରେ ଥିଲେ, ସେଥିରୁ ମଧ୍ୟ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନରେ କଷ୍ଟ ଆସିବ, ଅଯଥା ଚିନ୍ତା ଆପଣଙ୍କ ଭିତରେ ଲାଗି ରହିବ। ଯେଉଁ କାର୍ଯ୍ୟରେ କିଛି ଖରାପ ହେବନି, ଆପଣ ଓଭର ଥିଙ୍କିଂ ବହୁତ ଭାବିବେ। ଆଜି ସମସ୍ତଙ୍କୁ ସନ୍ଦେହ କରିବେ, କାହା ପ୍ରତି ମନ ଭିତରେ ଭଲ ଆସିବନି, ସମସ୍ତଙ୍କୁ ଡାଉଟ୍। କେହି ଆଜି ବହୁତ ଗୁଡ଼ିଏ ଚିନ୍ତା, ମାନେ ନେଗେଟିଭ ଚିନ୍ତା ମନ ଭିତରକୁ ଆସିବ, ଡିଷ୍ଟର୍ବ ବହୁତ ରହିବେ। ମନି ମ୍ୟାଟରରେ କିଛି ସମସ୍ୟା ଦେଖାଦେଇପାରେ, କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯେଉଁ କାର୍ଯ୍ୟ ଆପଣଙ୍କୁ ଦିଆଯାଇଥିବ, ଆପଣ ଠିକ୍ ଭାବରେ କରିପାରିବେନି, ତାକୁ ନେଇ କିଛି ସମସ୍ୟା ଉପୁଜିବ। ମନସ୍ତାପ ଭିତରେ ରହିପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଏକାକୀ ରହିବାକୁ ପସନ୍ଦ କରିବେ, ମାନସିକ କଷ୍ଟ ବଢ଼ିଯିବ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ର ସମସ୍ୟା ଦେଖାଦେବ, ବ୍ୟାଙ୍କର ସମସ୍ୟା ଦେଖାଦେଇପାରେ। ଯଦି ଆପଣ କୌଣସି ଅର୍ଥକୁ ଆପଣ ସାଇଡ଼୍ କରିକି ରଖିଛନ୍ତି, ମାନେ ଅନ୍ୟକୁ ଲୁଚେଇକି ରଖିଛନ୍ତି କିଛି ଅର୍ଥ, ତେବେ ସେଇଟା ଜଣାପଡ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସରେ ବହୁତ କିଛି ଖର୍ଚ୍ଚ ଆଜି ଆପଣଙ୍କୁ କରିବାକୁ ପଡ଼ିବ, କିଛି ଲସ୍ ମଧ୍ୟ ଦେଖାଦେଇପାରେ। ବହୁତ ଅର୍ଥ ଆପଣଙ୍କର ବିଜନେସରେ ଲାଗିଯିବ। ଆପଣଙ୍କର ପତ୍ନୀଙ୍କ ସହିତ ରିଲେସନ୍ ବହୁତ ଭଲ ଥିବ, କିନ୍ତୁ ସେ ଦୂରକୁ ଯାଇପାରନ୍ତି, କାର୍ଯ୍ୟକ୍ଷେତ୍ରରେ ହଉ, ତାଙ୍କର ଘରକୁ ବୁଲିବାକୁ କୁଆଡ଼େ ଯିବେ, ଆପଣ ତାକୁ ଆଜି ବହୁତ ମିସ୍ କରିବେ। ପିଲାମାନଙ୍କର ପାଠପଢ଼ାରେ ଆଜି ଏତେଟା ମନ ଲାଗି ରହିବ ନାହିଁ। ଆପଣଙ୍କର ଭାବନା ଶକ୍ତି ବହୁତ ଅଧିକ ବଢ଼ିଯିବ। ଖର୍ଚ୍ଚ ମଧ୍ୟ ବହୁତ ରହିଛି। ନିଜ ପାଇଁ ଆଜି ଆପଣ ବହୁତ ଖର୍ଚ୍ଚ କରିବେ। ୟୋଗା ବା ଆପଣ ନାଚ ଗୀତ ଏସବୁଥିରେ ଆପଣଙ୍କର କଳା କ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ସାଇଣ୍ଟିଷ୍ଟ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଗୋଇନ୍ଦା ବିଭାଗରେ ଆପଣଙ୍କର କର୍ମ ଅଛି, ଆପଣଙ୍କ ପାଇଁ ମଧ୍ୟ ଦିନ ବହୁତ ଭଲ ଅଛି। ସରକାରୀ କ୍ଷେତ୍ରରେ କିଛି ପଦୋନ୍ନତିର ଯୋଗ ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ କଷ୍ଟ ରହିବ, ଉଦାସ ରହିବେ, ଭାବବିହ୍ୱଳ ଭିତରେ ରହିବେ। ଆଜି ଆପଣ ଭାବୁଥିବେ କି ଆପଣଙ୍କର ମନର କଥାକୁ କେହି ଶୁଣନ୍ତୁ, ବୁଝନ୍ତୁ। ଆଜି ସେମିତି କେହି ଆପଣଙ୍କର ମନର ପସନ୍ଦର କେହି ବ୍ୟକ୍ତି ଆଜି ଆପଣଙ୍କୁ ମିଳିବନି, ଯାହା ସହିତ ବସିକି ଆପଣ କଥା ହେବେ, ଆପଣଙ୍କର ଦୁଃଖ କହିବେ, ସେମିତି କିଛି ହେବନି। ଆଜି ଏକାକୀ ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ।
ଅର୍ଥର ସମସ୍ୟା, ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଆସିବ। ଆପଣ କୌଣସି ଜାଗାରେ ମାନି ଜାମିନରେ ରୁହନ୍ତୁ ନାହିଁ, କାହାର ମଧ୍ୟସ୍ଥି କାର୍ଯ୍ୟ ଆଜି କରନ୍ତୁ ନାହିଁ। କୌଣସି ଲୋନ୍କୁ ନେଇ କିଛି ଇସ୍ୟୁ ହେଇପାରେ। ଆପଣ ପରିବାର ଭିତରେ ଆପଣଙ୍କୁ ଆଜି ବାହାର ଲୋକ ଆପଣଙ୍କ ପରିବାର ଭିତରେ ଆପଣଙ୍କୁ ବ୍ଲେମ୍ କରେଇ ପାରନ୍ତି, ସେଥିପ୍ରତି ଆପଣ ସତର୍କ ରହିବେ। ବିଶେଷ ଭାବରେ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ବିବାଦ ବାହାର ବ୍ୟକ୍ତିଙ୍କୁ ନେଇ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖୁସି ବହୁତ ରହିବେ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନର ଯୋଗ ଆସିବ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଆପଣ ଠିକ୍ ଭାବରେ କରିନେବେ। ଯଦି ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ପ୍ରମୋସନ ହେଇପାରେ ଆପଣଙ୍କର ସିନିୟରଙ୍କ ସହିତ। ଆଜି ଯେଉଁ କଥାକୁ ଆପଣଙ୍କର ସିନିୟରଙ୍କୁ ଆପଣ କହିପାରୁନଥିଲେ, ଆଜି ଆପଣ କହିଦେବେ। କୌଣସି ଡର ବା ଭୟ ଆପଣଙ୍କ ମନ ଭିତରେ ଆଜି ରହିବ ନାହିଁ। ବାଧ୍ୟ ବାଧକତାରେ କିଛି କାର୍ଯ୍ୟ କରିବା ପାଇଁ ଯଦି ଡରୁଥିଲେ, ଆଜି ଆପଣ ଫ୍ରି ହେଇଯିବେ। ଆପଣ ପୁରା ଖୋଲା ଆକାଶର ପକ୍ଷୀ। ଆଜି ଆପଣ ଭଲ ଖାଦ୍ୟ ମିଳିବ, ଲଭ୍ ଲାଇଫ୍ ଭଲ ରହିଛି। ସନ୍ତାନ, ଶିକ୍ଷା, ବିଦ୍ୟା, ଲୋକ ସମ୍ପର୍କ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଘର ଭିତରେ ଆଜି ଆପଣଙ୍କୁ ବହୁତ ଶାନ୍ତି ମିଳିବ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ଆପଣଙ୍କର ଭିତରର କଳା ଯେଉଁଟାକି ବହୁତ ଲୋକଲୋଚନକୁ ଆସିବ ଏବଂ ଆପଣଙ୍କର କଳା କ୍ଷେତ୍ରରେ ବହୁତ ଯଶ, ଖ୍ୟାତି, ନାମ ମଧ୍ୟ ଆଜି ଆପଣ ବହୁତ କମେଇବେ। ବିଦେଶରୁ କିଛି ଖୁସି ଖବର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବହୁତ ଭଲ ଅଛି। ସନ୍ତାନମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ମାଙ୍କ ସହିତ ବିବାଦ ଦେଖା ଦେଇପାରେ। ବନ୍ଧୁ ସହଯୋଗ ଠାରୁ ଦୂରେଇ ଯିବେ। ଆପଣଙ୍କର ଭୂମିକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ, କିନ୍ତୁ ଆପଣ ବ୍ୟାକୁଳ ହେବେ ଯେଉଁ ଜିନିଷକୁ ପାଇବା ପାଇଁ। ଆଜି ଟିକେ କଷ୍ଟ ଆସିବ ଆପଣଙ୍କୁ। ଯେଉଁ ଜିନିଷ ପଛରେ ଆଜି ଆପଣ ପଡ଼ିବେ, ସେଇ ଜିନିଷ ଆପଣଙ୍କୁ ଆଜି ବହୁତ ଦୌଡ଼େଇବ। ତେଣୁ ସେ ମଜା ଆଜି ଦିଅନ୍ତୁ ନାହିଁ। ଯିଏ ଯଦି ଆପଣ ଆଜି କୌଣସି ବ୍ୟକ୍ତିଙ୍କ ଠକାମିର ଶିକାର ହେଇଛନ୍ତି, ଧୋକାର ଶିକାର ହେଉଛନ୍ତି, ତ ଛାଡ଼ି ଦିଅନ୍ତୁ ସେଇଠି। ଆଜି ଇମୋସନ୍ ହେଲେ ହିଁ କଷ୍ଟ ପାଇବେ। ତେଣୁ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରନ୍ତୁ। ଦୁନିଆରେ କିଛି ବି ସ୍ଥାୟୀ ନୁହଁ, ସବୁ ଅସ୍ଥାୟୀ, ସବୁ କ୍ଷଣସ୍ଥାୟୀ। ତେଣୁ ସେଇଭଳି ଭାବରେ ନିଜର ମାଇଣ୍ଡସେଟ୍କୁ ଠିକ୍ କରନ୍ତୁ। ବହୁତ ଭାବ ବିହ୍ୱଳ, ବହୁତ ଆଖିରୁ ଲୁହ ଛଡ଼େଇବା, ବହୁତ କିଛି ଗୋଟେ ଘଟଣା ପାଇଁ ଆଉ କିଛି ପଇସା ଆପଣଙ୍କର ବର୍ବାଦ କରିବା, ସେମିତି ଠାରୁ ନିଜକୁ ଦୂରେଇ ରଖିବାଟା ଠିକ୍ ରହିବ। ସେମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 9, 32% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ମିଳିବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମନରେ ବହୁତ ଖୁସି ଆସିବ। ଆଜି ଫୋନରେ ଆପଣ ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇଯିବ। ଭାଇ ଭଉଣୀଙ୍କ ସହିତ ବିବାଦର ଅନ୍ତ ଘଟିବ, ମାନସିକ ଶାନ୍ତି ମିଳିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଆପଣଙ୍କର ଆଜି କୌଣସି ପୁସ୍ତକ ପଢ଼ିବାକୁ ଇଚ୍ଛା ବହୁତ ଆଗ୍ରହ ବଢ଼ିବ। ନୂତନ ପୁସ୍ତକ କିଣାକିଣି କରିପାରନ୍ତି, କାହାକୁ ପଢ଼େଇ ପାରନ୍ତି ବା ନିଜେ ପଢ଼ିପାରନ୍ତି। କିଛି ଜ୍ଞାନକୁ ଆପଣ ଜାଣିବାକୁ ଚାହିଁବେ, ନହେଲେ କିଛି ଜ୍ଞାନକୁ ଆପଣ ବାଣ୍ଟିବେ। ପାଖାପାଖି ଜାଗାକୁ ଆଜି ଆପଣ ବହୁ ଯାତ୍ରା ଭଲ କରିବେ। ଯିବେ ଆସିବେ, ଯିବେ ଆସିବେ, କେବେ ଘରେ ରହିପାରିବେନି। ଖାଲି ବୁଲାବୁଲି କରିବେ, ଫୋନରେ ବେଶୀ କଥା ହେବେ, ମେଲ୍ ଚେକ୍ କରିବେ। ଆପଣଙ୍କର କିଛି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। କିଛି ଶୁଭ ବାର୍ତ୍ତା ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି, ଗୁଜୁରାତି, ତୁଳସୀ ପତ୍ର ପ୍ରଥମ ଆହାର ରୂପରେ ନିଅନ୍ତୁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମକର ରାଶି, ଆପଣଙ୍କର ବିଜନେସରୁ ଅର୍ଥ ଆସିବ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଯଦି ଲୋନ୍ କିଛି ନେଇଥିଲେ ବା ଲୋନ୍କୁ ନେଇ କିଛି ଟେନସନ୍ ଥିଲା, ତ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ। ଦାମ୍ପତ୍ୟ ଜୀବନରେ ଖୁସି ଫେରିବ। ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ। ଖାଦ୍ୟ କଷ୍ଟ କିଛି ରହିଛି। ପରିବାର ଭିତରେ କାହାର ନଜର ଆପଣଙ୍କ ଉପରେ ନେଗେଟିଭ ନଜର ରହିବ, ମାନେ ଆପଣଙ୍କର ଚାଲିଚଳନ, ଆପଣ କେଉଁ କାର୍ଯ୍ୟ କରୁଛନ୍ତି, କେହି ଜଣେ ବ୍ୟକ୍ତି ଆଜି ଆପଣଙ୍କୁ ପରିବାର ଭିତରେ ଆପଣଙ୍କ ଉପରେ ତୀକ୍ଷ୍ଣ ନଜର କିନ୍ତୁ ରଖିବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଯଦି ଆପଣ କବିତା, ଗଳ୍ପ ଏସବୁ କିଛି ଲେଖାଲେଖି କରୁଥିଲେ, ଆପଣଙ୍କ ପାଇଁ ଶୁଭ ପରିବର୍ତ୍ତନ ରହିଛି। ଯେଉଁ ବାଧା ବା ଯେଉଁ କଷ୍ଟ ଥିଲା, ସେଥିରୁ ଆପଣ ବାହାରି ଆସିବେ। ଲେଖା, କଳା କ୍ଷେତ୍ର, କବିତା, ଗଳ୍ପ ଏସବୁଥିରର କଥାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷକୁ ଆପଣ ସ୍ନାନ ପରେ 3 ଥର ପରିକ୍ରମା କରନ୍ତୁ ଏବଂ ଆପଣଙ୍କର ମନର କଥା କହି ପରିକ୍ରମା କରନ୍ତୁ। ଦିନ ଭଲ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ନିଜର ଲୋନ୍ କରିବାକୁ ଆଜି ଭାରି ଆପଣଙ୍କର କାର୍ଯ୍ୟ ଯାହା ଥିବ, ଆପଣଙ୍କ ଏବେ ଲୋନ୍ ଦ୍ୱାରା ସବୁ ହେଇଯିବ, ଲୋନ୍ ଠିକ୍ କରିଦେବ। ଗୋଟିଏ ଲୋନ୍କୁ କ୍ଲିୟର କରିବା ପାଇଁ ଆପଣ ଆଉ ଗୋଟେ ଲୋନ୍ କରିପାରନ୍ତି। ଯେତିକି ଆବଶ୍ୟକ ଅଛି କରନ୍ତୁ, ନହେଲେ ଅଯଥା ଟେନସନ୍ ନେବାଟା ଠିକ୍ ନୁହେଁ। ଶତ୍ରୁ ଆଜି ଆପଣଙ୍କ ପାଖରେ, ନାରୀ ଶତ୍ରୁ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଥଣ୍ଡା ଜନିତ ସମସ୍ୟା, ଜଏଣ୍ଟ ପେନ୍ ଏସବୁର ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର ମାନସିକ ରୋଗୀ ଜଣେ ଆପଣ ଅଛନ୍ତି, ତେବେ ଆପଣ ୟୋଗା ପ୍ରାଣାୟାମ କରିବେ। ବହୁତ ନେଗେଟିଭ୍ ଥଟ୍ସରୁ ଆପଣ ନିଜକୁ ବଞ୍ଚେଇ ରଖିବେ, ନିଜକୁ ଭଲ ପାଇବା ଦିଅନ୍ତୁ, ଅନ୍ୟ କାହା ପାଇଁ ଆଜି ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ ଟିକେ କେୟାରଫୁଲି ରଖିବାକୁ ପଡ଼ିବ। ଛୋଟ ପିଲା ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କୁମ୍ଭ ରାଶି, ତାଙ୍କୁ କୁଆଡ଼େ ଗଲେ, କେଉଁ କେଉଁ ଜାଗାରେ ଖେଳା ଖେଳି, ଛୋଟ ପିଲାମାନଙ୍କୁ ନଜର ଭିତରେ ଆଜି ଆପଣ ନିଶ୍ଚୟ ଭାବେ ରଖିବେ। କିଛି ଟେନସନ୍ ରହିବ, ଅଯଥା ଟେନସନ୍ ଭିତରେ ଆପଣ ଫସି ଯାଇପାରନ୍ତି। ମାନସିକ କଷ୍ଟ, ଡିଷ୍ଟର୍ବ ରହିବେ। କାର୍ଯ୍ୟକୁ ଠିକ୍ ଭାବରେ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ସବୁ ଗୁଡ଼ାକ ସ୍ଲୋ ପ୍ରୋସେସରେ ହେବ। କାହା ସହିତ ଅଯଥା ଚିହ୍ନା ପରିଚୟ କିଛି ନଥିବ, ହଠାତ୍ ତାଙ୍କ ସହିତ ଝଗଡ଼ା, କଳି ଝଗଡ଼ା, ଅଶାନ୍ତି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ରହିଛି। ସନ୍ତାନ ମାନଙ୍କ ପ୍ରତି ବହୁତ ଅହେତୁକ ଦୁର୍ବଳତା, ଟିକେ ଛାଡ଼ିକି ଚାଲି ଯାଇଥିବେ ଯଦି ପାଖରୁ, ତ ତାଙ୍କୁ ନେଇ ଆପଣ ବହୁତ ଭାବନା, କଳ୍ପନା ଜଳ୍ପନା ଭିତରେ ଆପଣ ରହିବେ। ଶୁଭ ପରିବର୍ତ୍ତନ କିଛି ଦେଖିବେ ନିହାତି ଭାବରେ, ଶୁଭ ପରିବର୍ତ୍ତନ ଆସିବ, କିନ୍ତୁ ଇମୋସନ୍ ଆପଣଙ୍କ ଭିତରେ ବହୁତ ରହିବ। ମନ ଖୋଲି କଥା ଆଜି କାହାକୁ କହିପାରିବେନି, ମନ ଭିତରେ ଭିତରେ ବହୁତ କଥା ରଖିବେ। ଭ୍ରମଣ ଯୋଗ ବହୁତ ରହିଛି। ଆଜି ଆପଣ ଚାହୁଁଥିବା ଜିନିଷକୁ ପାଖରୁ ପାଇ ନ ପାଇବା ସହିତ, ମାନେ ପାଖରେ ପାଇବେ କିନ୍ତୁ ତାକୁ ଉପଭୋଗ କରିପାରିବେନି। ପ୍ରତ୍ୟେକଟି ଅର୍ଥ ହେଉ, ଖାଦ୍ୟ ହେଉ, ସମ୍ପର୍କ ହେଉ, କୌଣସି ଜାଗାକୁ ଆପଣ ଯାଇଥିବେ, ସେଇ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆପଣ ସେ ବ୍ୟକ୍ତି ଚାଲି ଯାଇଥିବେ, ଆପଣ ବ୍ୟାକ୍ କରିବେ। ତ କିଛି ଗୋଟେ ଜିନିଷ ଆପଣଙ୍କ ପାଖରୁ ଆସି ଚାଲିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ବିଜନେସରେ କିଛି ଲସ୍କୁ ସାମ୍ନା କରିବେ। ସମ୍ପର୍କରେ ତିକ୍ତତା କିଛି ଦେଖାଦେବ, କୌଣସି ବି ସମ୍ପର୍କରେ, ଯେଉଁ ସମ୍ପର୍କକୁ ଆପଣ ବହୁତ ଭଲ ପାଆନ୍ତି। ଆପଣଙ୍କର ସମ୍ପର୍କରେ କେହି ଆପଣଙ୍କୁ, ଲଭ୍ ଲାଇଫରେ କିଛି ସମସ୍ୟା ରହିଛି। ଆପଣଙ୍କର ବୁଦ୍ଧି, ଜ୍ଞାନ କୌଶଳ ଦ୍ୱାରା ଏକ ବହୁତ ବଡ଼ ପ୍ରୋବ୍ଲେମରୁ ନିଜକୁ ମଧ୍ୟ ବାହାର କରିପାରିବେ, କିନ୍ତୁ ହ୍ୟାଣ୍ଡେଲଟାକୁ ଠିକ୍ ଭାବରେ କରିବେ। ବହୁତ ଇମୋସନ୍ ଯଦି ହେବେ, ଆଜି କଷ୍ଟ ଆପଣଙ୍କୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 31% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ଦାନ କୌଣସି ବିଷ୍ଣୁଙ୍କ ମନ୍ଦିରରେ କରିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।